You mean to say that victim was a mother? ତା ମାନେ ମରିବା ପୂର୍ବରୁ ସେ ଅନମ୍ୟାରିଡ୍ ନଥିଲା, ମାନେ ତାର ଗୋଟେ ଛୁଆଟେ ଥିଲା?
ୟେସ୍, ଠିକ୍ ଶୁଣିଲେ ଆପଣ। ସେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ତାହା ତ ମୁଁ କହିପାରିବିନି, କିନ୍ତୁ she was pregnant. May be ଇନସିଡେଣ୍ଟର ଦିନକ ପୂର୍ବରୁ ସେ ଗୋଟେ ଛୁଆକୁ ଜନ୍ମ ଦେଇଥିଲା।
ଆଚ୍ଛା ଡକ୍ଟର, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ମା ତା ଛୁଆକୁ ଜନ୍ମ ଦେଲା ପରେ ସୁଇସାଇଡ଼୍ କ'ଣ ପାଇଁ କରିବ? ଆଉ ଯଦି ବି ଛୁଆଟା ଡେଲିଭରି ହେଇଛି, ସେ ଛୁଆଟା ଗଲା କୁଆଡ଼େ?
Right question, but you are asking to a wrong person. ସେଇଟା ଆପଣଙ୍କ ଏରିଆ ଇନ୍ସପେକ୍ଟର। କିଏ କାହିଁକି ସୁଇସାଇଡ଼୍ କଲା, ତା ଛୁଆ କେଉଁଠି, ସେ ସବୁର ରିପ୍ଲାଏ ମୋ ପାଖରେ ନାହିଁ, and it's not my job. ଆପଣ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, and you guys are good at that. Sorry, I have to attend an emergency case. Let's go, ଯିବା।
You are right, doctor. This is not your job. Anyway, thanks a lot for cooperation.
Okay.
See you.
Thank you.
ହଁ ଶୁଣ ଜୟନ୍ତ, ସବୁ ଷ୍ଟେସନକୁ ଆଲର୍ଟ କର। ଯେତେ ବି ଅର୍ଫନେଜ୍ ଆଉ ହସ୍ପିଟାଲ ଅଛି, କେହି ବି ଯଦି ଗୋଟେ ନ୍ୟୁ ବର୍ନ ବେବି ବିଷୟରେ କିଛି ବି ଖବର ଜାଣନ୍ତି, ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବେ। ଲାଇଭ୍ ହଉ କି ଡେଡ୍, ଯେମିତି ବି ହଉ।
ସାର୍, ଏଇଟା କେଉଁ case?
Smita Priyadarshini death case. ଆଚ୍ଛା ଶୁଣ, ଯେଉଁଠୁ ଆମେ ତା ବଡ଼ିକୁ ରିକଭର କରିଥିଲେ ତାର 5 କିଲୋମିଟର ରେଡ଼ିୟସ୍ ଭିତରେ ପୁରା ଇନଫର୍ମେସନ୍ ନେ, ପୁରା ଛାନବିନ କର। ଆଚ୍ଛା ଶୁଣ, ଆମେ କେସ୍ଟା ଜନ୍ମାଷ୍ଟମୀରେ ହେଇଥିଲା। ଅଗଷ୍ଟ 8ରୁ 12 ପର୍ଯ୍ୟନ୍ତ ଯେତେ ବି ସବୁ ଇନଫର୍ମେସନ୍ ଅଛି ମୋତେ ଦେ, ଜଲ୍ଦି ଅପଡ଼େଟ୍, ବୁଝିଲୁ?
ଆଜି ବହୁତ ଦିନ ପରେ ତମେ ଆଉ ମୁଁ ସେଇ ପୁରୁଣା ଦିନ ଭଳି ଏକାଠି ହେଇଛେ।
ମାନେ?
ମାନେ ଆଜି ବହୁତ ଦିନ ପରେ ତମକୁ ମୁଁ ଏମିତି ମୋ ସାଙ୍ଗରେ ଏକୁଟିଆ ପାଇଛି।
ଆଚ୍ଛା, କାଇଁ ଘରେ ମୁଁ କ'ଣ ଆଉ କାହା ସହିତ ରହୁଛି କି? ଆମେ ତ ଏକାଠି ରହୁଛେ ନା।
ମାନୁଛି ଆମେ ଏକା ସାଙ୍ଗରେ ରହୁଛନ୍ତି, କିନ୍ତୁ ଆଜିକାଲି ଆମେ ସ୍ୱାମୀ ସ୍ତ୍ରୀ କମ୍ ଆଉ ଆହୁତିର ବାପା ମା ବେଶୀ। ଆହୁତି ଆସିଲା ପରଠୁ ବହୁତ କିଛି ବଦଳି ଯାଇଛି।
ବଦଳି ଯାଇଛି? କ'ଣ ବଦଳି ଯାଇଛି?
ତମେ କ'ଣ ଜାଣିନ? ଆମ ଦୁନିଆ ଏବେ ପୁରା ରୋମାଣ୍ଟିକ୍ ହେଇଯାଇଛି। ଆମ ବେଡ଼ରୁମ୍ ସାରା ଏବେ ଖାଲି diaper, baby powder, dress, oil cloth, Cerelac ଆଉ ପବନରେ ତାର ସୁସୁ ଆଉ ପଟିର ବାସ୍ନା। ବାহ, କି ରୋମାଣ୍ଟିକ୍!
ସଞ୍ଜୟ, ତମେ କେତେ ଜେଲସ୍। ଆରେ ସିଏ ଗୋଟେ ଛୋଟ ଛୁଆ, ତାକୁ ନେଇକି ତମ ମନ ଭିତରେ ଏମିତି ଚିନ୍ତାଧାରା?
ଆରେ ତମେ ସିନା ତାକୁ ପାଇଲା ପରେ ଇନଷ୍ଟାଣ୍ଟଲି ମା ହେଇଗଲ, କିନ୍ତୁ ମୁଁ ଏବେ ବି ଗୋଟେ ବହୁତ ବଡ଼ କମ୍ପ୍ଲେକ୍ସ ସିଚୁଏସନରେ ଫସିଛି।
ଆଚ୍ଛା, କ'ଣ କମ୍ପ୍ଲେକ୍ସ ସିଚୁଏସନ୍ ମୁଁ ଶୁଣେ?
ତିନି ତିନିଟା ରୋଲକୁ ନେଇ ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି, ବୁଝିଲ?
ଆଚ୍ଛା, ନା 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 ନା, ମୁଁ ବୁଝିପାରିଲିନି।
ପ୍ରେମିକ, ସ୍ୱାମୀ ଆଉ ବାପା। ମାନେ କହିବାକୁ ଗଲେ ମୋ ମନ ଭିତରେ 60% ଜାଗା ଗୋଟେ ପ୍ରେମିକଟେ ମାଡ଼ି ବସିଛି, ଆଉ 30%ରେ ଗୋଟେ ସ୍ୱାମୀ ରହୁଛି, ଆଉ ବାକି ଯେଉଁ 10% ରହିଗଲା ନା, ସେଠି ନୂଆ କରି ଏବେ ଗୋଟେ ବାପାଟେ ଚେକ୍ ଇନ୍ କରିଛି। ଆଉ ଏ ତିନି ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଛି। ସମସ୍ତେ ବେଶୀ ବେଶୀ ଜାଗା ଚାହୁଁଛନ୍ତି, ସେଇଥିପାଇଁ ମୋର ଏ ଅବସ୍ଥା।
ତମେ ପା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏତିକି ହିସାବ କରି ଜାଣିନ? ଆରେ ବାବା, ସମସ୍ତଙ୍କୁ ସମାନ ଭାଗରେ ଜାଗା ବାଣ୍ଟିକି ଦେଇଦିଅ, ମୁଣ୍ଡରୁ ଟେନସନ୍ ଯିବ।
କହିଦେବାଟା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି ସେମିତି ହୁଏନି ମ୍ୟାଡ଼ାମ୍। ସେଇଥିପାଇଁ ତ କହୁଛି ସିଚୁଏସନଟା ବହୁତ ବେଶୀ କମ୍ପ୍ଲିକେଟେଡ୍।
ଆଚ୍ଛା, ମୋତେ ଟିକେ କହିଲ, ତମେ କେମିତି ଏତେ ସହଜରେ ମାପିଦେଲ ସବୁ ପରସେଣ୍ଟେଜ ଗୁଡ଼ାକ? ଆଚ୍ଛା, ମୋତେ ଟିକେ କହିଲ, ତମେ କେମିତି ଏତେ ସହଜରେ ମାପିଦେଲ ସବୁ ପରସେଣ୍ଟେଜ ଗୁଡ଼ାକ? କହିଲେ କ'ଣ ନା 60% ହେଉଛି ପ୍ରେମିକର ସ୍ଥାନ।
60% ନୁହେଁ, ଏବେ 70% ଜାଗା ପ୍ରେମିକ ମାଡ଼ି ବସିଲାଣି।
ଆଚ୍ଛା, ସତେ ନା କ'ଣ?
ହଁ ପା, ଏସ୍ପେଶାଲି ଏଇ ଡ୍ରାଇଭ୍ରେ ଆସିବା ପରଠୁ, ମୋ ହାତରେ ଏମିତି ତମର ଯେଉଁ ହାତକୁ ଧରିବା ପରଠୁ ଏଇ ପ୍ରେମିକର ପରସେଣ୍ଟେଜଟା ନା ବଢ଼ି ବଢ଼ି ଚାଲିଛି।
ବୁଝିଲ ସଞ୍ଜୟ, ଏଥିପାଇଁ କି ମୋ ମାଆକୁ thanks ଜଣାଇବା ଦରକାର। ଆରେ ସିଏ ଯଦି ରାଜି ହେଇନଥାନ୍ତା ଘରେ ରହିବା ପାଇଁ, ଆମେ କ'ଣ ଆହୁତିକୁ ଘରେ ଏକୁଟିଆ ଛାଡ଼ି କଫି ଡେଟ୍ରେ ଯାଇପାରିଥାନ୍ତେ କି? ଆଚ୍ଛା ସଞ୍ଜୟ, ଏଇଥରକ ମିଶିଲେ ଏଇଟା 7 ବର୍ଷ ହେଇଯିବ ନା?
ହଁ, 7 ଇୟର୍ସ। ସବୁକିଛି କିନ୍ତୁ କାଲି ଭଳି ହିଁ ଲାଗୁଛି। ଅରୁଣା, ତମେ ମୋ ଲାଇଫକୁ ଆସିବା ପରଠୁ ନା ସବୁକିଛି ସୁନ୍ଦର ହେଇଯାଇଛି, ଏଭ୍ରି ମୋମେଣ୍ଟ।
ମୁଁ ବି ତମକୁ ପାଇ ବହୁତ ଖୁସି।
I love you, Aruna.
I love you too.
ଆଚ୍ଛା, ମାଆକୁ କେମିତି ରାଜି କରାଇଲ?
ସେଇଟା ଆମ ମା ଝିଅଙ୍କର ଭିତର ସିକ୍ରେଟ୍, ବାହାର ଲୋକଙ୍କ ସହିତ ମୁଁ ସେଟା ସେୟାର କରିପାରିବିନି।
ରିଏଲି? ମୁଁ ତାହେଲେ ଅନ୍ୟ କିଏ ହେବେ ନାଇଁ? ଓକେ।
କ'ଣ ହେଲା?
କିଛି ନାହିଁ, ହଠାତ୍ ରାସ୍ତା ଉପରେ ଗୋଟେ ସ୍ପିଡ୍ ବ୍ରେକର ଆସିଗଲା।
ଓହୋ, ମୁଁ ବି ଜାଣିପାରିଲିନି। ଡ୍ରାଇଭ୍ କେୟାରଫୁଲି। ହଁ।
ଶୁଣ, ମୁଁ ଗୋଟେ କଥା ଭାବୁଛି।
କ'ଣ?
ଆମେ ୟାପରେ ଯେଉଁ ନେକ୍ସଟ ଗାଡ଼ିଟା ନେବା ନା, ସେଟା ଅଟୋମେଟିକ୍ ହେଇଥିବ।
କାଇଁ, ଏ କାରରେ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ତ ପୁରା ନୂଆ ପରି ଅଛି।
ତୁମେ ଜାଣିଛ, ଅଟୋମେଟିକ୍ କାର୍ର ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ସେଥିରେ ବାରମ୍ବାର ଏମିତି ଗିୟର ଚେଞ୍ଜ କରିବାକୁ ପଡ଼େନି।
ସେଥିରେ କ'ଣ ଫାଇଦା?
ସୋ that drive କଲାବେଳେ ମୁଁ ତୁମ ହାତକୁ ଏମିତି ଧରିଥିବି, ଆଉ କେଉଁ ସ୍ପିଡ୍ ବ୍ରେକର କି ଟର୍ଣ୍ଣିଂ ଆସିଲେ ତୁମ ହାତକୁ ବିଲକୁଲ ବି ଛାଡ଼ିବିନି।
ହାଉ ସ୍ୱିଟ୍! ବୁଝିଲ, ମୋତେ ବି ଲାଗିଲାଣି ତମ ଭିତର ପ୍ରେମିକ ପରସେଣ୍ଟେଜଟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପ୍ରଥମ କଫି ଡେଟ୍ରୁ ଭଲ ପାଇବା ତମର ବଢ଼ି ହିଁ ଚାଲିଛି। Keep it up, I am loving it.
ଶୁଣ ମା, ଏଇଟା ଭଲ ହଉନି। ସେ ତତେ ଏତେ ଥର ଫୋନ୍ କଲେଣି, ଏତେ ବଡ଼ କ'ଣ ରାଗ ରୁଷା ମ? ତୁ ତାଙ୍କ ସହିତ ଥରେ କଥା ହେଇଯା। ସେ ତୋ ସ୍ୱାମୀ, 2-3 ଦିନ ହେଲାଣି ତୁ ତାଙ୍କ ସହିତ କଥା ହେଇନୁ। ମତେ ଏଗୁଡ଼ା ସବୁ କିଛି ଭଲ ଲାଗୁନି।
ମୁଁ ତାଙ୍କ ସହିତ କଥା ହେବିନି। ତାଙ୍କର ଯେତେ ଇଚ୍ଛା ସେ ଫୋନ୍ କରନ୍ତୁ, ମୁଁ ଫୋନ୍ ଉଠେଇବିନି।
ତମମାନଙ୍କ ଭିତରେ ହେଇଛି କ'ଣ? ମା ହିସାବରେ ତୁ ତ ମତେ ଏକଥା କହିପାରିବୁ ନା? ତତେ ଯଦି ମୋ କଥା ଫରକ ପଡ଼ୁନି, ମୁଁ ଥାଇକି ଯଦି ତୁ ଏମିତି ମୁହଁ ଫୁଲେଇ ବସିବୁ, ତାହେଲେ ମୁଁ ମୋ ଜିନିଷପତ୍ର ପ୍ୟାକ୍ କରି ମୁଁ ପଳେଇବି।
ସେଦିନ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ବହୁତ ଖରାପ ଲାଗିଲା। ମୋ ବୋଉର ବର୍ଥଡେ, କିନ୍ତୁ ସେଠି ଆଉ ଗୋଟେ କେକ୍ କଟା ହେଲା, ଆଉ ଯାହା ବିଷୟରେ ମୋତେ କିଛି ଜଣା ବି ନଥିଲା। ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କ ସହିତ ସବୁ କଥା ସେୟାର କରନ୍ତି, ହେଲେ ମୋ ସ୍ୱାମୀ ମୋ ପାଖରୁ ସବୁ କଥା ଲୁଚାନ୍ତି।
ଓହୋ, ମୁଁ ତ ଭାବିଥିଲି ତମେ ଦି ଜଣ ମିଶିକି ପ୍ଲାନ୍ କରିଛ ବୋଲି, ଅରୁଣାକୁ ଖୁସି କରିବ ବୋଲି। ସତରେ ସେ କ'ଣ ତତେ ଏ ବିଷୟରେ କିଛି ବି ଜଣେଇ ନଥିଲେ? କି ଅଜବ କଥା!
ଏବେ ବୁଝୁଛୁ ତ, ସେ ମୋତେ ଆଗରୁ କିଛି ବି କଥା ଜଣେଇ ନଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ ଏ କଥା ପଚାରିଲି, ସେ ମୋତେ କ'ଣ କହିଲେ ଜାଣିଛୁ? ମୁଁ କୁଆଡ଼େ ଈର୍ଷା କରୁଛି, ସବୁବେଳେ ନେଗେଟିଭ କଥାବାର୍ତ୍ତା କରୁଛି, ଆଉ ତାଙ୍କ ସହିତ ଅଯଥାରେ ଯୁକ୍ତି କରୁଛି।
ଶୁଣ ସୁଲଗ୍ନା, ତମେ ଯଦି ଏଥର ମୋ ଫୋନ୍ ରିସିଭ୍ ନ କରିଥାନ୍ତ ତାହେଲେ ମୁଁ ଆଉ ତୁମକୁ କେବେ ବି କଲ୍ କରିନଥାନ୍ତି। ସୁଲଗ୍ନା, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆରେ ତୁମେ ଗୋଟେ ଛୋଟିଆ କଥାକୁ ସେଦିନଠୁ ଧରିକି ବସିଛ? ହଁ, ଥରେ ଭାବିକି ଦେଖ ୟାର, ଯଦି ଭାଉଜ ଏ ବିଷୟରେ ଜାଣିବେ ତାହେଲେ ସେ କ'ଣ ଭାବିବେ? ଆମକୁ ସେ କ'ଣ ଭାବିବେ କହିଲ? ତମେ ନିଜେ ଜାଣିଛ ସେଦିନର ଆହୁତିର କେକ୍ କାଟିବାକୁ ନେଇକି ଭାଉଜ କେତେ ଖୁସି ଥିଲେ। ଆଉ ଆଜି ଯଦି ସେ ଜାଣିବେ ଯେ ତମେ ସେଥିପାଇଁ ଅପସେଟ୍ ଅଛ, ତାହେଲେ ତାଙ୍କୁ କେତେ ଖରାପ ଲାଗିବ। ସୁଲଗ୍ନା, ଶୁଣାଯାଉଛି? Hello, hello.
ଆରେ ବାହ, ଆଜି ଏ କ୍ୟାଫେଟା ତ ବହୁତ ସୁନ୍ଦର ସଜା ହେଇଛି। ଆମ ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି କି ଆଉ?
Don't know, ବୋଧେ ଆଜି ଏଇ କ୍ୟାଫେର ବି ଆନିଭର୍ସରୀ।
ହଁ,
ମେ ବି।
ଆଜି ଏଠି କିଛି ସ୍ପେଶାଲ ଅକେଜନ୍ ଅଛି କି?
ଯିବା।
ଆମେ ପା ସବୁବେଳେ ଏଇଠି ବସୁଥିଲେ। ବୁଝିଲ ପ୍ରେମିକ ପ୍ରବର, ତମେ କ'ଣ ମୋତେ ବୋକି ଭାବିଛ? ଏତେ ସୁନ୍ଦର ଭାବରେ ସବୁ ସଜାଯାଇଛି, କାହା ପାଇଁ ସଜା ହେଇଛି, କ'ଣ ପାଇଁ ସଜା ହେଇଛି, ମୁଁ କ'ଣ କିଛି ବୁଝିପାରୁନି। କହିଲେ କ'ଣ ନା କ୍ୟାଫେର ଆନିଭର୍ସରୀ।
ବୋକି ପୁଣି ତମେ? ବିଲକୁଲ ନୁହେଁ।
Happy anniversary, sir and ma'am.
Thank you. Actually ଆଜି ଆମର ଆନିଭର୍ସରୀ ନୁହଁ, ଆମେ ଫର୍ଷ୍ଟ କଫି ଡେଟ୍ରେ ଏଇଠିକି ଆସିଥିଲୁ 7 ବର୍ଷ ତଳେ। ସେ ଟାଇମ୍ର ପୁରୁଣା ଷ୍ଟାଫ୍ କିଏ ଅଛନ୍ତି?
Actually we are new, ma'am.
Okay.
କେମିତି ପ୍ରେମ ଏ ଆମ ଦୁହିଁଙ୍କ, କ୍ଷଣକେ ବି ଛାଡ଼ି ହୁଏନି। ନିଶ୍ୱାସ ଚାଲେନି ତୁ ଗଲେ ଦୂରକୁ, ପଲକ ପଡୁନି ଥକା ନାହିଁ ଆଖିକୁ। ମନ ତତେ କେତେ ଚାହୁଁଛି ରେ, ଜାଣି ଶୁଣି ତୁ ଚାଲି ଯାନା ରେ। ତୋ ସାଥେ ଚାଲୁଥିବି, ତୋ ହାତ ଧରିଥିବି, ତୋ ପାଇଁ ସାଥୀଟିଏ ସବୁଦିନ ମୁଁ ହେବି। ତୋ ସାଥେ ଚାଲୁଥିବି, ତୋ ହାତ ଧରିଥିବି, ତୋ ପାଇଁ ସାଥୀଟିଏ ସବୁଦିନ ମୁଁ ହେବି। କାହିଁକି ତୁ ଏତେ ନିଜର ଲାଗିଲୁ, ଧୀରେ ଧୀରେ ଆସି ଛାତିରେ ରହିଗଲୁ। ଜାଣେ ନା ତୁ କେବେ ମନକୁ ଛୁଇଁଲୁ, ଫିକା ଜୀବନକୁ ରଙ୍ଗରେ ଭରିଦେଲୁ। ଏ ମନ ତୁ କହରେ ଏତେ ଭଲ ପାଉ କାହିଁ, ତୋ ପ୍ରେମର ପାଖରେ ହାରିଯାଏ ମୁଁ କାହିଁ। ତୋ ସାଥେ ଚାଲୁଥିବି, ତୋ ହାତ ଧରିଥିବି, ତୋ ପାଇଁ ସାଥୀଟିଏ ସବୁଦିନ ମୁଁ ହେବି। ତୋ ସାଥେ ଚାଲୁଥିବି, ତୋ ହାତ ଧରିଥିବି, ତୋ ପାଇଁ ସାଥୀଟିଏ
ଏକ୍ସକ୍ୟୁଜ୍ ମି ଭାଇ, if you don't mind, ଆମ ଦୁଇ ଜଣଙ୍କର ଗୋଟେ ପିକ୍ଚର କ୍ଲିକ୍ କରିଦେବେ?
ସିଓର ସାର୍, ଦିଅନ୍ତୁ।
କ'ଣ ହେଲା? କାହା ଫୋନ୍ ଆସୁଛି?
କେହି ଜଣେ ଅବିନାଶ ବାବୁ କଲ୍ କରିଛନ୍ତି।
କାଟିଦିଅ ଏବେ, ପରେ କଥା ହେଇଯିବି।
କାଟିଦେଲେ। ମେ ବି ବିଜି ଥାଇପାରେ।